ପିଲାମାନଙ୍କୁ ଆପଣ କୌଣସି ରାଜନୈତିକ ପ୍ରତିବାଦ ହେଉ କିମ୍ବା କୌଣସି ଜିନିଷରେ ଆପଣ ବ୍ୟବହାର କରିପାରିବେ ନାହିଁ। ତ ପିଲାମାନଙ୍କର ଆପଣ ଫିଜିକାଲ ହେଉ ବା ମେଣ୍ଟାଲ ହେଉ, ଆପଣ ତାଙ୍କୁ ଆବ୍ୟୁଜ୍ ଦେଇପାରିବେନି। ମାନସିକ ହେଉ କିମ୍ବା ଶାରୀରିକ ହେଉ, କୌଣସି ପ୍ରକାର ଆପଣ ତାଙ୍କୁ ବ୍ୟବହାର କରିପାରିବେ ନାହିଁ। ତିନି ଜଣଙ୍କ ବିରୋଧରେ ସୋକଜ୍ ନୋଟିସ୍ ମଗା ହେଇଛି।
ସୋସିଆଲ ମିଡ଼ିଆରେ ଗୋଟିଏ ଭିଡ଼ିଓ ସାମ୍ନାକୁ ଆସିଲା, ଯେତେବେଳେ ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଲି ଦାସ ଆଉ ରହିଛନ୍ତି ଛାତ୍ର ସଭାପତି ବିଜେଡ଼ିର ଇପ୍ସିତା ସାହୁ ଗୋଟେ ଲିମ୍ବୁଡ଼ା ଗୀତରେ ନାଚୁଛନ୍ତି। କିନ୍ତୁ ତାଙ୍କର ପ୍ରତିବାଦ କରିବାର ଅଧିକାର ରହିଛି। କିନ୍ତୁ ଏହାରି ଭିତରେ ଦେଖାଗଲା ଯେ ତାଙ୍କ ପାଖରେ କିଛି ସ୍କୁଲ ପିଲା ସ୍କୁଲ ୟୁନିଫର୍ମ ପିନ୍ଧି ସିଏ ମଧ୍ୟ ପ୍ରତିବାଦ କରୁଛନ୍ତି ଏବଂ ସେଠି ନିଆଁ ମଧ୍ୟ ଲାଗିଛି, ଧୂଆଁରେ ମଧ୍ୟ ଆଖି ସେମାନେ ମକଚୁଛନ୍ତି। ଏହାରି ଭିତରେ ଯେତେବେଳେ ଶିଶୁ ସୁରକ୍ଷା ଆୟୋଗଙ୍କ ପାଖରେ ଇଏ ଗୋଟେ ଅନଲାଇନ୍ ଜରିଆରେ କମ୍ପ୍ଲେନ୍ ହେଲା, ବର୍ତ୍ତମାନ ସୋକଜ୍ ମଗାଯାଇଛି। ଏ ସୋକଜ୍ କାହାକୁ କାହାକୁ ମଗାଯାଇଛି ଏବଂ କାହିଁକି ସୋକଜ୍ ମଗାଗଲା, ସେଥିପାଇଁ ଆମେ ଆଲୋଚନା କରିବା। ଆମ ସହିତ ବବିତା ପାତ୍ର ଅଛନ୍ତି, ମ୍ୟାଡ଼ାମ୍ ଅଛନ୍ତି, ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷା ଅଛନ୍ତି, ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଅନଲାଇନ୍ ଜରିଆରେ କିଛି ଜଣଙ୍କୁ ଆପଣ ସୋକଜ୍ ମାଗିଛନ୍ତି, କାହାକୁ କାହାକୁ ସୋକଜ୍ ମଗାଗଲା, ସୋକଜ୍ର କାରଣ କ'ଣ ମ୍ୟାଡ଼ାମ୍?
ଦେଖନ୍ତୁ, କେବଳ ଅନଲାଇନ୍ ଜରିଆରେ ଆମେ ଜାଣିଲୁ ସେୟା ନୁହଁ, ଆମ ପାଖକୁ ପ୍ରାୟ ବୁଦ୍ଧିଜୀବୀ ମହଲରୁ ମଧ୍ୟ ତିନିଟା କମ୍ପ୍ଲେନ୍ ଆମ ପାଖକୁ ଆସିଥିଲା କାଲି, ଯେ ମେଲରେ ଆସିଥିଲା। ଗୁଡ଼ାରେ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ବିଜୁ ଜନତା ଦଳ କିଛି ନେତ୍ରୀ ତାଙ୍କର ସଭା, ଯେଉଁଠିକି ଛୋଟ ପିଲାମାନେ, କୋମଳମତି ପିଲା ଗୁଡ଼ିକ ସେଇ ଜାଗାରେ ଥିଲେ, ଯେଉଁ ସ୍କୁଲରୁ ଏବଂ ସେମାନଙ୍କ ସାମ୍ନାରେ ନିଆଁ ଜଳୁଥିଲା, ଧୂଆଁ ବାଜିକିରି ସେମାନେ ଆଖି ମଳୁଥିଲେ। ମୁଁ ଯାହା ସେ ଚିତ୍ର ଦେଖିଲି, ଯେଉଁଟା ମୋତେ ବହୁତ ବ୍ୟଥିତ କାଲି। ଏବଂ ସେଥିପାଇଁ ଆମର ଯେହେତୁ ଛୋଟ ଛୋଟ ପିଲାମାନଙ୍କୁ ଆପଣ କୌଣସି ରାଜନୈତିକ ପ୍ରତିବାଦ ହେଉ କିମ୍ବା କୌଣସି ଜିନିଷରେ ଆପଣ ବ୍ୟବହାର କରିପାରିବେ ନାହିଁ। ପିଲା ପାଠ ପଢ଼ିବାର ଅଧିକାର ଅଛି। ସେମାନେ ନିଜର ମାନେ ସେମାନଙ୍କର ମାନସିକ ହେଉ କିମ୍ବା ଶାରୀରିକ ହେଉ, କୌଣସି ପ୍ରକାର ଆପଣ ତାଙ୍କୁ ବ୍ୟବହାର କରିପାରିବେ ନାହିଁ। ପ୍ରତିବାଦ ଆପଣ କରନ୍ତୁ, ଆପଣ ରାଜନୈତିକ ଦୃଷ୍ଟିକୋଣରୁ କରୁଛନ୍ତି, ଆପଣଙ୍କର ଇଚ୍ଛା, କିନ୍ତୁ ଛୋଟ ପିଲାମାନଙ୍କୁ ଆପଣ ବ୍ୟବହାର କରିପାରିବେ ନାହିଁ। ସ୍କୁଲରୁ ପିଲାମାନେ ପାଠ ପଢ଼ିବାର ଅଧିକାର ଅଛି। ସ୍କୁଲରୁ ନେଇକରି ଆସିକି ସ୍କୁଲ ଡ୍ରେସ୍ ସେମାନେ ପିନ୍ଧିଥିଲେ। ତେଣୁ ସେଇ ଅବସ୍ଥାରେ ସେମାନେ ଯେତେବେଳେ ପ୍ରତିବାଦ ସଭା ଚାଲିଥିଲା, ତେଣୁ ଆମରି କମିଶନ ଯେତେବେଳେ ଦୃଷ୍ଟି ଆଉ ଉପରେ ଆମେ ଗୋଟେ ମାନେ ଆମ ପାଖକୁ ଆସିଥିଲା ଯେ ଯେଉଁ ବିଜେଡ଼ି ସଭାପତି ଆମର ଶ୍ରୀମାନ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଖରୁ ଏବଂ ଆମର ଏକ୍ସ MLA Dipali Das, X MLA Alka Mohanty ଏବଂ ଆପଣଙ୍କର ଛାତ୍ର ବିଜୁ ଜନତା ଦଳର ଯିଏ ସଭାନେତ୍ରୀ ଅଛନ୍ତି ଇପ୍ସିତା ସାହୁ, ତିନି ଜଣଙ୍କ ବିରୋଧରେ ସୋକଜ୍ ନୋଟିସ୍ ମଗା ହେଇଛି। ଆମେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ତଥା ଆମର ଏସ୍ପି ଏବଂ ସିଡବ୍ଲ୍ୟୁସି ଚେୟାରପର୍ସନ ତିନି ଜଣ ଯାକ ନିକଟରୁ ଆମେ ମାଗିଛୁ, ତାଙ୍କର ଏଟିଆର୍ ମାଗିଛୁ, ଆକ୍ସନ୍ ଟେକେନ୍ ରିପୋର୍ଟ। ତେଣୁ 7 ଦିନ ମଧ୍ୟରେ ଆମକୁ ଏଟିଆର୍ ରିପୋର୍ଟ ମିଳିବାକୁ ପଡ଼ିବ। ଦେଖନ୍ତୁ, ଏଥିରେ ମୁଁ ଗୋଟିଏ ଜିନିଷ କହିବି ଯେ ଛୋଟ ଛୋଟ ପିଲାମାନଙ୍କୁ ଯେତେବେଳେ ଏଇଭଳି କାର୍ଯ୍ୟରେ ଲଗାଯାଉଛି, ସେତେବେଳେ ସେମାନଙ୍କ ରାଇଟ୍ ଟୁ ଏଜୁକେସନ୍ ଉପରେ ବହୁତ ବଡ଼ ଗୋଟେ କରାଘାତ ହେଉଛି। ତା ଛଡ଼ା ପିଲାମାନଙ୍କର ଗୋଟେ ଜେଜେ ଆକ୍ଟ ମଧ୍ୟ ଏଥିରେ ଆମର ନିଶ୍ଚୟ ମାନେ ହେଉଛି। ବେଷ୍ଟ ଇଣ୍ଟରେଷ୍ଟ ଅଫ୍ ଚାଇଲ୍ଡ ପାଇଁ ଆମର କମିଶନର ଯେହେତୁ କାମ କରୁଛି, ତେଣୁ ଛୋଟ ପିଲାମାନଙ୍କର ଆପଣ ଫିଜିକାଲ ହେଉ ବା ମେଣ୍ଟାଲ ହେଉ, ଆପଣ ତାଙ୍କୁ ଆବ୍ୟୁଜ୍ ଦେଇପାରିବେନି। ସେମାନଙ୍କର କୋମଳମତି ମନ ମଧ୍ୟରେ ଗୋଟେ ଆଜିର ଡେଟ୍ରେ ଯେଉଁ ମେଣ୍ଟାଲ ହେଲ୍ଥ ଚାଲିଛି ବହୁତ ବଡ଼ ବା ଅଧିକ ମାତ୍ରାରେ, ସେ ମେଣ୍ଟାଲ ହେଲ୍ଥ ତାଙ୍କର ଆମେ ସୁରକ୍ଷିତ ରଖିବା ଆମ ସମସ୍ତଙ୍କର ଦାୟିତ୍ୱ। ତେଣୁ ସେମାନଙ୍କର ମାନସିକ ଚାପ ମଧ୍ୟ ଆମେ ତାଙ୍କୁ ଦେଇପାରିବା ନାହିଁ, ଶାରୀରିକ ସହିତ ମାନସିକ ଚାପ ମଧ୍ୟ ଦେଇପାରିବା ନାହିଁ। ତା ଉପରେ ବହୁତ ବଡ଼ ଅଫେନ୍ସ। ତେଣୁ ତାଙ୍କର ଏଗନେଷ୍ଟରେ ଆମେ ସୋକଜ୍ ନୋଟିସ୍ ମାଗିଛୁ।
ଏସ୍ପି ଆଉ କଲେକ୍ଟରକୁ କ'ଣ ଦିଆଯାଇଛି? ଏଇ ଯେଉଁ ଚାରି ଜଣଙ୍କ ନାଁ କହିଲେ, ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ, ଏକ୍ସ ଏମ୍ଏଲ୍ଏ ଦୀପାଲି ଦାସ, ଅଳକା ମହାନ୍ତି ଏବଂ ଇପ୍ସିତା ସାହୁ, ଆଙ୍କ ବିରୁଦ୍ଧରେ କ'ଣ ସୋକଜ୍, ତାଙ୍କୁ କ'ଣ ମେଲ୍ ଜରିଆରେ ଜଣାଯାଇଛି ଯେ କାହିଁକି ସେମାନେ ଏ ପ୍ରତିବାଦରେ?
ଆ ଉପରେ ଡିଷ୍ଟ୍ରିକ୍ଟ କଲେକ୍ଟର, ଏସ୍ପି ଏବଂ ଆମର ସେଇଠି ଯେଉଁ ଅଛନ୍ତି ମାନେ ଚାଇଲ୍ଡ ୱେଲଫେୟାର କମିଟିର ଆମର ଯେଉଁ ଚେୟାରପର୍ସନ, ମେମ୍ବର ମାନେ ଅଛନ୍ତି, ସେମାନେ ସମସ୍ତେ ଆ ଉପରେ ଗୋଟେ ଇନଭେଷ୍ଟିଗେସନ୍ କରିବେ, ତାର ରିପୋର୍ଟ ଆମକୁ ଦେବେ, ସେମାନେ କ'ଣ ଆକ୍ସନ୍ ନେଇଛନ୍ତି ଆଗକୁ। କାରଣ ଆମ ପାଇଁ ଗୋଟେ ବହୁତ ବଡ଼ ବର୍ତ୍ତମାନ ଓଡ଼ିଶାରେ ଯେଭଳି ଭାବରେ ପ୍ରତ୍ୟେକ ଶିଶୁ ସୁରକ୍ଷିତ ରହିପାରିବେ, ଶିକ୍ଷା ଗ୍ରହଣ କରିପାରିବେ, ସୁରକ୍ଷିତ ରହିପାରିବେ, ସେ ମାନସିକ ଭାବରେ ହେଉ ବା ଶାରୀରିକ ଭାବରେ ହେଉ, ସେ ସମସ୍ତ ଜିନିଷ ଉପରେ ଧ୍ୟାନ ରଖିବା ଆମର ସମସ୍ତଙ୍କର କର୍ତ୍ତବ୍ୟ ଅଛି। ତେଣୁ ତା ଉପରେ ଯଦି କୌଣସି ପ୍ରକାର ପ୍ରତିବାଦ ହେଉଛି, ନିଶ୍ଚୟ ତା ବିରୋଧରେ ଆମର କମିଶନର ପଦକ୍ଷେପ ନେବ 7 ଦିନ ପରେ।
କାହାକୁ କୁହାଯାଇଛି? କାହାକୁ? କେବଳ
ନାଇଁ, କଲେକ୍ଟରଙ୍କୁ, ଏସ୍ପିଙ୍କୁ ଏବଂ CWC ଆମର ଆଜ୍ଞା।
ଓକେ, ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ଆମ ସହିତ ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷା ଥିଲେ, ପ୍ରତିକ୍ରିୟା ରଖୁଥିଲେ। ଯେଉଁ ପ୍ରତିବାଦ କରାଗଲା ଝାରସୁଗୁଡ଼ାରେ ନିମ୍ବୋଡା ଗୀତକୁ ନେଇ, ଯେଉଁ ପ୍ରତିବାଦ ସଭା ହେଉଥିଲା, ସେଥିରେ କିଛି ନାବାଳିକା ଛୋଟ ପିଲା, ସ୍କୁଲ ପିଲା ନାଚୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଲା। ସେଥିପାଇଁ ଏସ୍ପି ଏବଂ କଲେକ୍ଟରଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ୟା ବିରୁଦ୍ଧରେ ଯେଉଁ ଭିଡ଼ିଓ ଏବେ ଭାଇରାଲ ହେଉଛି, ତା ବିରୁଦ୍ଧରେ ସେମାନେ କ'ଣ ଆକ୍ସନ୍ ନେଇଛନ୍ତି, 7 ଦିନ ଭିତରେ ରିପୋର୍ଟ ଦେବା ପାଇଁ କୁହାଯାଇଛି ଏବଂ ତାଙ୍କୁ ମଧ୍ୟ ଶୋ କଜ୍ ଦିଆଯାଇଛି ଯେ କିଭଳି ପରିସ୍ଥିତିରେ ସେମାନେ ଛୋଟ ପିଲାଙ୍କୁ ଏ ପ୍ରତିବାଦ ସଭାରେ ନିୟୋଜିତ କଲେ। କ୍ୟାମେରା ପର୍ସନ ହିମାଂଶୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।